ବିଶିଷ୍ଟ ସିନେମାଟୋଗ୍ରାଫର ଅଶୋକ ସ୍ୱାଇଁଙ୍କୁ 2015 ବର୍ଷ ପାଇଁ ମିଳିବ ରାଜ୍ୟ ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ସମ୍ମାନ ଜୟଦେବ ପୁରସ୍କାର। ଚଳଚ୍ଚିତ୍ର ଜଗତକୁ ଜୀବନବ୍ୟାପୀ ସାଧନା ପାଇଁ ଅଶୋକଙ୍କୁ ପୁରସ୍କାର ବାବଦକୁ 1 ଲକ୍ଷ ଟଙ୍କା ସହ ମାନପତ୍ର ଏବଂ ଉପଢୌକନ ପ୍ରଦାନ କରାଯିବ।
ଏଠି ବାପଟ ଡାହାଣପଟ ମଝି ସବୁ ହେଲା ଆଉ କ'ଣ।
ଭୁବନେଶ୍ୱରରେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଆଜି 27ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ଚଳଚ୍ଚିତ୍ର କେହି ନୁହେଁ କାହାରକୁ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ପ୍ରଦାନ କରାଯିବ।
ଦୁଇରେ ଶ୍ରେଷ୍ଠ ନିର୍ଦ୍ଦେଶକ ଶିବପ୍ରସାଦ ମହାନ୍ତି।
2015 ବର୍ଷ ପାଇଁ ନିର୍ଦ୍ଦେଶକ ଅମିୟ କୁମାର ପଟ୍ଟନାୟକଙ୍କୁ ଚଳଚ୍ଚିତ୍ର ତୁଳସୀ ଅପା ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ପ୍ରଦାନ କରାଯିବ। ସେହିପରି ଅନ୍ତର୍ଲୀନ ଚଳଚ୍ଚିତ୍ର ପାଇଁ ଅଭିନେତା ସୌମ୍ୟରଞ୍ଜନଙ୍କୁ ଶ୍ରେଷ୍ଠ ଅଭିନେତା ଏବଂ ତୁଳସୀ ଅପାରେ ଆକର୍ଷଣୀୟ ଅଭିନୟ ପାଇଁ ଅଭିନେତ୍ରୀ ବର୍ଷା ନାୟକଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପ୍ରଦାନ ଲାଗି ଘୋଷଣା କରାଯାଇଛି।
ଏଠି ବାପଟ ଡାହାଣପଟ ମଝି ସବୁ ହେଲା ଆଉ କ'ଣ। ଦୁଇରେ ଶ୍ରେଷ୍ଠ ନିର୍ଦ୍ଦେଶକ ଶିବପ୍ରସାଦ ମହାନ୍ତି।
ତରଙ୍ଗ ସିନେ ପ୍ରଡକ୍ସନର ଚଳଚ୍ଚିତ୍ର ଇସ୍କ ତୁ ହି ତୁର କାହାଣୀ ପାଇଁ ତାପସ ସରଗରିଆଙ୍କୁ ଶ୍ରେଷ୍ଠ କାହାଣୀକାର ପୁରସ୍କାର ପ୍ରଦାନ ଘୋଷଣା ହୋଇଥିବା ବେଳେ ଏହି ଚଳଚ୍ଚିତ୍ର ଶ୍ରେଷ୍ଠ ସମ୍ପାଦନା, ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ସମ୍ମାନ ମଧ୍ୟ ହାତେଇଛି।
ଏଠି
ଇସ୍କ ତୁ ହି ତୁ ପାଇଁ ସୁକୁମାର ମଣି ଶ୍ରେଷ୍ଠ ସମ୍ପାଦନା ଏବଂ ସମରେଶ ରାଉତରାୟ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ପୁରସ୍କାର ପାଇବେ।
ବାପଟ ଡାହାଣପଟ ମଝି ସବୁ ହେଲା ଆଉ କ'ଣ।
ସେପରି 2015 ବର୍ଷ ପାଇଁ ରାଜ୍ୟ ଟେଲି ପୁରସ୍କାର ମଧ୍ୟ ଘୋଷଣା କରାଯାଇଛି।
କାହାକୁ ରିୱାର୍ଡ଼ କେମିତି ପାଇଲେ? Because my audience ଯାହା ଦେଇଥିଲେ ମୋତେ, ସେଇଟା ରିୱାର୍ଡ଼ ମୋ ପାଇଁ, ମୋ ଜୀବନର ରିୱାର୍ଡ଼ ସେଇଟା। ଆୱାର୍ଡ଼ ପାଇଛି, ବହୁତ ଖୁସି ଲାଗୁଛି ଆଜି।
ପୁରସ୍କାର ଏବଂ ଦର୍ଶକମାନଙ୍କର ଉତ୍ସାହ ହିଁ ଗୋଟେ ଆକ୍ଚୁଆଲି ଖୋରାକ। ମୁଁ ସବୁବେଳେ ଚାହେଁ ଯେତେ ଗୋଟେ କଳାକାରକୁ ଯେତେବେଳେ ପୁରସ୍କାର ମିଳେ ଆଉ ତାଳି ମିଳେ, ସେଇଟା ହିଁ ଆଉ ଉତ୍ସାହ ମିଳେ, ସେଇଟା ହିଁ ତାଙ୍କର ଧନ ଆକ୍ଚୁଆଲି।